ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଗତ କିଛି ଦିନ ତଳେ ମୁଁ ଜେଟି ପିଲାଙ୍କ ନେଇକିରି ଗୋଟେ ଭିଡ଼ିଓ ପକେଇଥିଲି, ଯୋଉ ଭିଡ଼ିଓରେ କେବଳ ମୋର ଖାଲି ଇନଫର୍ମେସନ ପାସ୍ କରିବାର ଥିଲା ଯେ କୋର୍ଟରେ ଏଇଭଳିଆ ସିଚୁଏସନ ଅଛି, ଏଇ ବ୍ୟାଚର ପିଲାମାନେ ଏଇ କେସ୍ କଲେ, ପିଟିସନର ଏଇଆ, ପିଟିସନର ମାନଙ୍କର ଦାବି ଏଇଆ। ତ ଏଇ ଭିଡ଼ିଓଟି ହଉଛି ସମ୍ପୂର୍ଣ୍ଣ ଭାବରେ ତାର ପରବର୍ତ୍ତୀ ଭିଡ଼ିଓ। ଆପଣ ଏ ଭିଡ଼ିଓଟାକୁ କେମିତି ନେବେ ଆପଣ ହିଁ ବୁଝିବେ। ତ ଆରମ୍ଭ କରିବା ଭିଡ଼ିଓ। ଭିଡ଼ିଓଟି ହଉଛି ଯେ ଯାହା ଯାହା ଜିନିଷ ଚାଲିଛି, ଆ ଭିତରେ କିଛି ବଢିଆ କଥା ଉଠୁଛି ଯେ ନାଇଁ, ଏ ଜିନିଷଟା ବା ଏ ଯୋଉ କେସ୍ଟା କଲେ, ଏ କେସ୍ଟା କଣ ପରବର୍ତ୍ତୀ ସମୟରେ କରିଥିଲେ ହେଇନଥାନ୍ତା କି? କିଛି ବର୍ଗ କହୁଛନ୍ତି ଏ କେସ୍ ଦ୍ୱାରା ଆମର ବେଶୀ ଲସ୍ ହେଇଗଲା ବା ଆମର ବେଶୀ ଲାଭ ହେଇଗଲା, ସେମାନଙ୍କର କିଛି ଲାଭ ନାହିଁ। ତ ଆ ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ କରିବା ଯେ ପ୍ରକୃତରେ ଯୋଉମାନେ କେସ୍ କରିଛନ୍ତି ସେମାନଙ୍କର କିଛି ଅସୁବିଧା ହେଇଥାନ୍ତା ନା ନାହିଁ, ସେ ବାବଦରେ ଆଲୋଚନା। ମାଷ୍ଟ୍ରିଆ ଲୋକ ବୁଝେଇବାରେ ବିଶ୍ୱାସ କରେ। ତ ମୁଁ ଆପଣମାନଙ୍କୁ ଆଗେ ଗୋଟେ ଇଣ୍ଟରେଷ୍ଟିଂ ଏକ୍ସାମ୍ପଲ ମାଧ୍ୟମରେ ବୁଝଉଛି। ଗୋଟେ ଏରିଆ ଅଛି, ସେଟା ଗୋଟେ ହାଇ ପ୍ରୋଫାଇଲ ଏରିଆ। ପରବର୍ତ୍ତୀ ସମୟରେ ବହୁତ ଲୋକ ସେଠି ଜାଗା କିଣିକିରି ପ୍ଲଟିଂ କରିକିରି ସେ ଏରିଆଟାକୁ ଡେଭଲପ ହେଇକିରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏରିଆ ଭାବରେ ଯାଉଛନ୍ତି। କିନ୍ତୁ ଆଜିକି 20-30 ବର୍ଷ ହେଲାଣି ସେ ଏରିଆଟା ସମ୍ପୂର୍ଣ୍ଣ ଭାବରେ ଲୋକ ସେଠି ଝାଡା ବସୁଥିଲେ, ସମ୍ପୂର୍ଣ୍ଣ ଭାବରେ ଅବିକଶିତ ଥିଲା। ଧୀରେ ଧୀରେ ଯେତେବେଳେ ସେ ଜାଗା ବିକାଶ ହବାକୁ ଲାଗିଲା, ପ୍ଲଟିଂ ହବା ଷ୍ଟାର୍ଟ ହେଲା, କିଛି ଲୋକ କଣ କଲେ ନା ସେଠି ପ୍ଲଟ କିଣିବା ଷ୍ଟାର୍ଟ କଲେ। ପ୍ଲଟ କିଣି ସାରିକିରି ବି ସେମାନେ ସେ ଆଖପାଖ ଏରିଆରେ ଭଡା ରହିଲେ। କାହିଁକି ନା ସେ ସମ୍ପୂର୍ଣ୍ଣ ଏରିଆଟା ଅବିକଶିତ ଥିଲା, ସେଠି କେହି ଆଉ ଘର କିଣି ନଥିଲେ। ବହୁତ ବର୍ଷ, ମାନେ 10, 15, 20 ବର୍ଷ ସେମାନେ ଅପେକ୍ଷା କଲେ। ତାପରେ ଧୀରେ ଧୀରେ ଜାଗା ଯେତେବେଳେ ବିକଶିତ ହେଲା, ଧୀରେ ଧୀରେ ଗୋଟେ, ଦିଟା, ତିନିଟା, ପାଞ୍ଚଟା ଲୋକ ଗୋଟାଏ ଗୋଟାଏ ଘର କରିବା ଷ୍ଟାର୍ଟ କଲେ। ଘର କରିସାରିକିରି ଭଡା ରହିଲେ। କାହିଁକି ରହିଲେ ନା ଯେହେତୁ ଆଖପାଖରେ କେହି ଲୋକ ରହୁନଥିଲେ। ତାପରେ ଧୀରେ ଧୀରେ ସମସ୍ୟା ସମାଧାନ ଆଡ଼କୁ ଗଲା, ସମୟ ପରିବର୍ତ୍ତନ ହେଲା। 1ରୁ 2, 2ରୁ 5, 5ରୁ 15, ଏମିତି କିଛି ଲୋକ ସେ କଲୋନୀରେ ରହିବାକୁ ଲାଗିଲେ। କଲୋନୀରେ ମାଟି ରାସ୍ତା ଥିଲା, ମାଟି ଉପରେ ମୋହରମ ପଇଲା, ମୋହରମ ଉପରେ ପିଚୁ ପଡ଼ିଲା, ପିଚୁ ଉପରେ ମାନେ ସିମେଣ୍ଟ ହେଲା, ସିମେଣ୍ଟ ପରେ ପେଭର ପଇଲା। କିନ୍ତୁ ୟା ନାଗି କେତେ ଥର ମ୍ୟୁନିସିପାଲିଟି ଅଫିସକୁ, କେତେ ଥର ପଞ୍ଚାୟତ ଅଫିସକୁ ଗୋଡେଇବାକୁ ପଡ଼ିଲା, ସେଇ କଲୋନୀର ଲୋକ ଜାଣିଛନ୍ତି। କଲୋନୀ କି ଇଲେକ୍ଟ୍ରିକ କନେକ୍ସନ ନଥିଲା, ଟ୍ରାନ୍ସଫର୍ମର ବସିଲା, କିନ୍ତୁ କଣ ଖାଲି ହାଲୋ ବସେଇ ଦିଅ ଟ୍ରାନ୍ସଫର ହେଇଗଲା କି? ନାଇଁ। ତ ଟ୍ରାନ୍ସଫର୍ମର ବସେଇବା ପାଇଁ ବି ଇଲେକ୍ଟ୍ରିକ ଅଫିସକୁ କେତେ ଥର ଦୌଡ଼ିଆ ଯାଇଛି, ପାଣିର ସୁବିଧା କରିବା ପାଇଁ, ରାସ୍ତାର ସୁବିଧା କରିବା ପାଇଁ। ଏ ସବୁ ଯାକର ସୁବିଧା ହେଇସାରିଲା ପରେ ଆଜି ସେ କଲୋନୀ ଗୋଟେ ହାଇ ପ୍ରୋଫାଇଲ ଏରିଆରେ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ସୁବିଧା ସଂଘର୍ଷ ସୁଯୋଗ ସୃଷ୍ଟି ହେଇସାରିଲା ପରେ ପରବର୍ତ୍ତୀ ସମୟରେ ଏ ସବୁ ଯାକ ସୁବିଧା ସୁଯୋଗକୁ ଦେଖିକିରି କିଛି ଏକ୍ସଟ୍ରା ଲୋକ ବା କିଛି ବାହାର ଲୋକ ସେ କଲୋନୀ ଭିତରେ ଜାଗା କିଣିକି ରହିବାକୁ ଚେଷ୍ଟା କଲେ। ଠିକ ଅଛି, ବଢିଆ କଥା, କାହିଁ ନ ରହିବ, ସବୁ ପ୍ରକାର ସୁବିଧା ଅଛି। ସୋ ସେ ଜାଗା କିଣିକି ଯେତେବେଳେ ରହିବାକୁ ଷ୍ଟାର୍ଟ କଲେ, ସେମାନେ କଣ କଲେ? ସେଠି ଘର କଲେ। ଘର କରିସାରିଲା ପରେ ତାଙ୍କ ଭିତରୁ କିଛି ଲୋକ ବା ମନେକର ଜଣେ ଦି ଜଣ ଲୋକ, ସେମାନେ କଣ କଲେ ନା ରାସ୍ତା ଠାରୁ ଟେକିକିରି ନିଜର ଡିପିସି ପକେଇଲେ। ମାନେ ରାସ୍ତା ଠାରୁ ବହୁତ ଉପରେ ସେମାନେ ଘର କଲେ। ସୁବିଧା କଥା କଣ ହବ ନା ପାଣି ଆଉ ଡ୍ରେନ୍ ପାଣି ସବୁ ଯାକ ଜିନିଷ କଣ ହବ ନା ଆରାମରେ ବାହାରିଯିବ ବୋଲିକିରି। ଏଠି ପର୍ଯ୍ୟନ୍ତ ସମସ୍ୟା ନାହିଁ। କିନ୍ତୁ ସେମାନେ ଭିତରେ ଗୋଟେ କାମ ଚେଷ୍ଟା କଲେ ଯେ ସେମାନେ କହିବା କଥା ଯେ ଯୋଉ ପବ୍ଲିକ ରୋଡ ଅଛି, ସେ ପବ୍ଲିକ ରୋଡ ଯଦି ଆଉ 6 ଇଞ୍ଚ 8 ଇଞ୍ଚ ଖଣ୍ଡେ ଉଚ୍ଚା ହେଇଯିବ, ତାହେଲେ ବୋଧହୁଏ ଆମକୁ ଆହୁରି ସୁବିଧା ହେଇଯିବ। ଏଇଠି ସମସ୍ୟା ଷ୍ଟାର୍ଟ ହେଲା। କାହିଁକି ନା ସେ ପବ୍ଲିକ ରୋଡ ଯଦି ଆଉ 6 ଇଞ୍ଚରୁ 8 ଇଞ୍ଚ ଉଚ୍ଚା ହେଇଯିବ, ସେ କଲୋନୀରେ ମୂଳ ବାସିନ୍ଦା ଯୋଉମାନେ ସେ କଲୋନୀକୁ ଏଷ୍ଟାବ୍ଲିଶ କରିବାରେ, ସେଠିକି ଲାଇନ ଆଣିବାରେ, ପାଣି ଆଣିବାରେ, ରୋଡରେ ପେଭର ପକେଇବାରେ ସଂଘର୍ଷ କରିଛନ୍ତି, ସେମାନଙ୍କର ଘରର ଲେବୁଲ ରାସ୍ତା ଲେବୁଲଠୁ ତଳକୁ ପଳେଇବ, ରାସ୍ତା ପାଣି ଭିତରକୁ ପଶିବ, ଘରର ଡ୍ରେନ ପାଣି ନିଷ୍କାସିତ ହେଇପାରିବ ନାହିଁ। ତ ଏଠି ସେ କଲୋନୀରେ କଣ କଲେ, ପୁରୁଣା ଲୋକ କିଛି କଣ କଲେ, କମ୍ପ୍ଲେନ କରିବା ଷ୍ଟାର୍ଟ କଲେ। ମ୍ୟୁନିସିପାଲିଟି ଯାଇ କମ୍ପ୍ଲେନ କଲେ ଯେ ରାସ୍ତା ତମେ ଉଚ୍ଚା କରିପାରିବ ନାହିଁ, ରାସ୍ତା ଉଚ୍ଚା କଲେ ଆମର ଏଇଭଳିଆ ସମସ୍ୟା ହେବ। ନୂଆ ଚଢେଇ ଯୋଉମାନେ ଆସିଛନ୍ତି, ସେମାନେ କହିଲେ, ତମେ ମାନେ ସବୁ କଙ୍କଡା, ତମେ ମାନେ ସବୁ କାହାର ଦେଖି ସହି ପାରୁନ, ତମେ ଆମକୁ ଜଳୁଛ, ତମେ ଆମକୁ ଏମିତି କରୁଛ। ଆରେ ବାବା, ଏଠି କଙ୍କଡା ଜଳିବା ଏସବୁ ଜିନିଷ କିଛି ନାହିଁ। ଏଠି ସିଧାସଳଖ କହିବା କଥା ହେଲା, ତମେ ଘର ଉପରକୁ ଟେକିକିରି କରିଛ କାହିଁକି ନା ତମେ 30 ବର୍ଷ ପରେ ଘର କଲ। ତମ ଉପରକୁ ଟେକିକିରି ଘର କରିବା ସହିତ ତମେ ଆରାମରେ ଷ୍ଟେପ ପକେଇକି ଯାଉନ, କେହି ମନା ନାହିଁ। କିନ୍ତୁ ଯେତେବେଳେ ପବ୍ଲିକ ରୋଡକୁ ତମେ ଉଚ୍ଚା କରିଦଉଛ, ବର୍ତ୍ତମାନ ରାସ୍ତା ପାଣି ଯାଇକିରି ଘରେ ପଶିବ। ଏ ସମସ୍ୟା ସବୁଦିନର ସମସ୍ୟା, ପ୍ରତ୍ୟେକ ଦିନର ସମସ୍ୟା। ପ୍ରତ୍ୟେକ ଦିନ କିଚେନରୁ, ବାଥରୁମରୁ ୱେଷ୍ଟେଜ ପାଣି ଯାହା ବାହାରିବ, ସେ ରାସ୍ତା ଡ୍ରେନକୁ ଯାଇପାରିବ ନାହିଁ, ପବ୍ଲିକ ଡ୍ରେନକୁ ଯାଇପାରିବ ନାହିଁ। କାହିଁକିନା ରାସ୍ତା ଉଚ୍ଚା ହେବା ସହିତ ଡ୍ରେନର ବେସ୍ ମଧ୍ୟ ଉଚ୍ଚା ହେଇଯିବ। ଏଠି କିଛି ଲୋକ ଯୋଉମାନେ କହୁଛନ୍ତି, କଣ ରାସ୍ତାଟା ହେଇସାରିଥିଲେ ତମେ କହିଥିଲେ ହେଇନଥାନ୍ତା? କେମିତି ହେଇଥାନ୍ତା? ଥରେ ଯଦି ରାସ୍ତା ହେଇଯିବ, ତାପରେ ସିଷ୍ଟମ ଆଉ ଶୁଣିବ କି?
ତାପରେ ମ୍ୟୁନିସିପାଲିଟି ବାଲା କଣ କହିବେ? ଆରେ ଭାଇ, ତମର ଯେତେବେଳେ ଅସୁବିଧା ହେଲା ସେତେବେଳେ ତମେ କହିଲନି, ଆଜି ରାସ୍ତାଟା ହେଇଗଲା ପରେ ତମେ କହୁଛ। ଆମେ କଣ ଏଠୁ ବର୍ତ୍ତମାନ 2 କିଲୋମିଟର ରାସ୍ତା କି 1 କିଲୋମିଟର ରାସ୍ତା କି 50 ମିଟର ରାସ୍ତା ପୁଣି ତାଡ଼ିକିରି କରିବୁ ନା କଣ? ସେଇଥିପାଇଁ ସମସ୍ୟା, ସେଇଥିପାଇଁ ବିରୋଧ, ସେଇଥିପାଇଁ କିଛି ଲୋକ କହୁଛନ୍ତି ତାଙ୍କର ଅସୁବିଧା ହବ। ଆଉ ବାର ବାର କହୁଛି, ଆ ପର ଭିଡିଓରେ ଆମେ କ୍ଲିୟର କରିବା। ଯୋଉ ଅସୁବିଧା ହବ, ସେ ଅସୁବିଧା ଆଜିକା ଡେଟ୍ରେ ତମେ ମାନେ ବୁଝିପାରୁନ। ଯିଏ ବୁଝୁଛି ସିଏ ଚିନ୍ତିତ। ଏ ଅସୁବିଧା ଦେଖାଯିବ କେବେ? ଯେତେବେଳେ 2035, 36ରୁ 40 ମସିହା ପର୍ଯ୍ୟନ୍ତ ହବ, ଗ୍ରେଡେସନ ଲିଷ୍ଟ ତିଆରି ହବ, ଲେବୁଲ 5B ରୁ 5A କି ଏ ବି ଯେତେବେଳେ ଲେବୁଲ 4 ଆଡକୁ ଯିବ, ସେତେବେଳେ କଥା ଉଠିବ। ନହେଲେ କଙ୍କଡା ଜଳିବା ଏସବୁ ଜିନିଷ ଲୋକମାନଙ୍କ ଭିତରେ ନାହିଁ, ଏକଥା ମୁଁ ଜମା ବି କହୁନି। ଆମ ଶିକ୍ଷକ ସମାଜ ଯେ ସୁନା ମୁଣ୍ଡା, ଏକଥା ମଧ୍ୟ ଜମା ବି କହୁନି। କିନ୍ତୁ ଆମ ଶିକ୍ଷକ ସମାଜ ଭିତରେ ସୁନା ମୁଣ୍ଡା ସିନିୟର ବି ଅଛନ୍ତି, ସୁନା ମୁଣ୍ଡା ଜୁନିୟର ବି ଅଛନ୍ତି, ଅଗାଡି ସିନିୟର ବି ଅଛନ୍ତି, ଅଗାଡି ଏ ନୂଆ ପିଲାମାନଙ୍କ ଭିତରେ ବି ଅଛନ୍ତି। କୁହାମୁଣ୍ଡା କପିଳା ସେଠି ବି ଅଛନ୍ତି, କୁହାମୁଣ୍ଡା କପିଳା ଏଠି ବି ଅଛନ୍ତି। ଆଉ କିଛି କମେଣ୍ଟ କରିକି କହୁଛନ୍ତି ଯେ ଆମେ ଯୋଉ ସଂଘର୍ଷ କରିଛୁ, ୟା ପୂର୍ବରୁ କୌଣସି ଜାତି ବା କୌଣସି ବ୍ୟାଚ୍ ଏମିତି ସଂଘର୍ଷ କରିନାହାନ୍ତି। ଆରେ ଭାଇ, ପୁଣି କଲୋନୀ କି ଚାଲ। ଯେତେବେଳେ ସମ୍ପୂର୍ଣ୍ଣ କଲୋନୀରେ ଲାଇନ ଅଛି, ପାଣି ଅଛି, ପବ୍ଲିକ ରୋଡ ଅଛି, ଟ୍ରାନ୍ସପୋର୍ଟ ଫ୍ୟାସିଲିଟିଜ ଅଛି, ଏ ସବୁ ଯାକ ଜିନିଷ ହେଇସାରିଲା ପରେ ତମେ ମାନେ ଉଡା ଚଢେଇ ଆସିକିରି କଲୋନୀରେ ବସିଛ। କେବେ ଚିନ୍ତା ତମେ କରିପାରିବ ନାହିଁ, ଏ କଲୋନୀରେ ଯେତେବେଳେ ପ୍ରଥମେ ଜାଗା କିଣିକି ଲୋକ ରହିବା ଆରମ୍ଭ କଲେ, ସେମାନେ କି କି କଷ୍ଟ କରିଛନ୍ତି। ଗୋଡର ଚପଲ ଘୋରି ହେଇକିରି ଗାଡ ହେଇଯାଇଛି, କଣା ହେଇଯାଇଛି, ଇଲେକ୍ଟ୍ରିକ ଅଫିସ କି ଦୌଡ଼ିକିରି, ମ୍ୟୁନିସିପାଲିଟି କି ଦୌଡ଼ିକିରି, ବୁଝାଉଛି। ଯେତେବେଳେ ମୋରମ ମାନେ କାଦୁଅ ଥିଲା, ଚାଲିକିରି ଯାଇ ହବ ନାହିଁ ପକ୍କା କରିବା ପାଇଁ ହେଲା। ସିଧାସଳଖ କହିଲେ, ଯଦି ସ୍କୁଲ ଏଜୁକେସନ କ୍ଷେତ୍ରରେ, ମାନେ ଆମର 1ରୁ 10 ଭିତରେ ସ୍କୁଲ ଏଜୁକେସନ କ୍ଷେତ୍ରରେ ଯଦି ପ୍ରକୃତରେ ସଂଘର୍ଷ କିଏ କରିଛି ଆଉ ଯଦି ପ୍ରକୃତରେ ଅନ୍ୟାୟ କୋଉଠି ହେଇଛି, ତାହେଲେ ସେ ଅନ୍ୟାୟ, ସେ ସଂଘର୍ଷକୁ କରିକିରି ବା ସେ ବିଷକୁ ପିଇଥିବା ଲୋକ ହଉଛନ୍ତି ବ୍ଲକ ଗ୍ରାଣ୍ଟ ସ୍କୁଲର ଶିକ୍ଷକମାନେ। ଥରେ ସେମାନଙ୍କୁ ଯାଇ ପଚାର, ତମମାନଙ୍କ ଭିତରୁ ବହୁତ ପିଲା ସେମାନଙ୍କ ଠାରୁ ପାଠ ପଢିକିରି ଆସିଥବ। ହେଲା, ଥରେ ସେମାନଙ୍କୁ ଯାଇ ପଚାର ସେମାନଙ୍କର ଦୁଃଖ କଣ। ବହୁତ ଲୋକ ଆଜ୍ଞା, ବହୁତ ଲୋକ ସିଷ୍ଟମରୁ ବିନା ଦରମାରେ ରିଟାୟାରମେଣ୍ଟ ହେଇଗଲେ। ସଂଘର୍ଷ ତାକୁ କୁହାଯାଏ। 20-30 ବର୍ଷ କାମ କରିକିରି ତମ ଭଳିଆ ପିଲା, ମୋ ଭଳିଆ ପିଲାମାନଙ୍କୁ ତିଆରି କରିସାରିଲା ପରେ ବି ସେମାନେ 1000 2000 ଟଙ୍କାରେ ମଧ୍ୟ ପାଇଲେ ନାହିଁ, ସ୍କୁଲରୁ ସେମିତି ରିଟାୟାରମେଣ୍ଟ ହେଇଛନ୍ତି। ମାନୁଛି, ସେ ସମୟର ପରିସ୍ଥିତିରେ କିଛି ଅସୁବିଧା ଥାଇପାରେ, କିନ୍ତୁ ତମ ସଂଘର୍ଷକୁ ଗ୍ଲୋରିଫାଏ କର ନାହିଁ। ତମେ କୁହନି ଯେ ତମେ ଏକମାତ୍ର ବ୍ୟାଚ୍ ଯୋଉମାନେ ଏତେ ସଂଘର୍ଷ କରିଛ। ଆରେ ପଚାର ସେ ପିଲାଙ୍କୁ। କଣ୍ଟ୍ରାକ୍ଚୁଆଲ 9 ବର୍ଷ ଥିଲା, କଣ୍ଟ୍ରାକ୍ଚୁଆଲ 9 ବର୍ଷ ଥିଲା। ଏମିତି କିଛି ଲୋକ, ଏମିତି କିଛି ପିଲା କନଭିନ୍ସ କରିକିରି ହଉ, କଣ ବି କରିକିରି ହଉ, ତାକୁ 6 ବର୍ଷକୁ ଆଣିଲେ। କଣ୍ଟ୍ରାକ୍ଚୁଆଲରେ ଏମିତି ବହୁତ ସଂଘର୍ଷ କରାଯାଇଛି। କେହି ତମ ସଂଘର୍ଷକୁ ଅଣଦେଖା କରୁନାହାନ୍ତି, କେହି ସଂଘର୍ଷକୁ ଅଣଦେଖା କରୁନାହାନ୍ତି ବା କେହି ଏକଥା କହୁନାହାନ୍ତି ଯେ ତମେ ସଂଘର୍ଷ କରିନାହଁ ବୋଲିକିରି। ହଁ, ସଂଘର୍ଷ କରୁଛ ନିଜ କ୍ୟାରିୟର ପାଇଁ, ନିଜ ପେଟ ପାଟଣା ପାଇଁ। ମୁଁ ଆଜି 42,000 ଟଙ୍କା ଦରମା ପାଉଛି, କଣ ମୁଁ କାହାକୁ ଦଉଛି କି? ମୁଁ ଯେତେବେଳେ 5000 ଟଙ୍କା ଦରମା ପାଉଥିଲି, ମୁଁ ବି ଏମିତି ନିଜକୁ ଗ୍ଲୋରିଫାଏ କରୁନଥିଲି। ଆଜି 42,000 ଟଙ୍କା ପାଉଛି, ଏଥିରେ ନିହାତି ଭିକ୍ଟିମ କାର୍ଡ ଖେଳୁନି 2200 2800 କରିକିରି। ତମେ ଯାହା କରୁଛ ନିଜ ପାଇଁ କରୁଛ, ନିଜ କ୍ୟାରିୟର ପାଇଁ କରୁଛ, ନିଜ ପେଟ ପାଟଣା ପାଇଁ କରୁଛ, ବଢିଆ କଥା। କିନ୍ତୁ ସେ ଚକ୍କରରେ ଅନ୍ୟମାନଙ୍କୁ ଗଧ କହିବା, ଅନ୍ୟମାନଙ୍କୁ ଗଧ କହିବା ଯେ ଏମାନେ ପୁରା କୁଆଡେ ପଛତିକ ସବୁ ଯାକ ଗଧ। କାହିଁକି ନା ଆମେ କୁଆଡେ ସିବିଟି ଦେଇକିରି ଆଇଛୁ। ସିବିଟି ଦେଇକିରି ଆସିବାଟା ନିଶ୍ଚିତ ଭାବରେ ଗୋଟେ ଯୋଗ୍ୟତାର ପରିଚୟ। କିନ୍ତୁ ମାର୍କ ନେଇକିରି, କ୍ୟାରିୟର ମାର୍କ ନେଇକିରି ଆସିଥିବା ଡିପାର୍ଟମେଣ୍ଟର ସବୁ ଯାକ ଲୋକ କଣ ଗଧ? 1997 ବ୍ୟାଚରେ ମୋର ବ୍ଲକରେ ଗୋଟେ ଟିଚର ଆଜିକା ଡେଟ୍ରେ ଆମ ସିନିୟର ହେଇକିରି ଅଛନ୍ତି, ଯିଏକି ତାଙ୍କ ସମୟର ସିଟିରେ ବେଷ୍ଟ 20 ପାଇଥିଲେ। ଗଧ ସିଏ? ଆମରି ଡିପାର୍ଟମେଣ୍ଟରେ ଏମିତି ବହୁତ କିଛି ଲୋକ ଅଛନ୍ତି ଯୋଉମାନେ କ୍ୟାରିୟର ବେସିସରେ ଆସିଛନ୍ତି, କିନ୍ତୁ ନିଜ ନିଜ କଲେଜରେ, ନିଜ ନିଜ ଡିପାର୍ଟମେଣ୍ଟରେ ଟପ୍ କରିକିରି ଆସିଛନ୍ତି। ସେତେବେଳେ କ୍ୟାରିୟର ଅପସନ ଥିଲା, କ୍ୟାରିୟର ଅନୁସାରେ ସିଲେକ୍ସନ ହଉଥିଲା, ସେମାନେ କ୍ୟାରିୟରରେ ଆଇଲେ। ଯଦି ସିବିଟି ହେଇଥାନ୍ତା, ସେମିତି କିଛି ଜିନିଷ ଆଇଥାନ୍ତେ। ଜଣେ ଆମର ମାନେ କମେଣ୍ଟସ କରିକି କହିଛନ୍ତି, ସରକାରଙ୍କୁ ଗୋଟେ ଲେଖିକିରି ଦେଇଦିଅ ଯେ ନାଇଁ, ଆମର କଳା ପ୍ରଥା ଓଡ଼ିଶାରୁ ହଟେଇବାର ଅଛି, ଆମ ବ୍ୟାଚକୁ ଛାଡ଼ିଦିଅ, ଆମେ ଏମିତି 6 ବର୍ଷ ଖଟୁ, ୟା ପରେ ଯୋଉମାନେ ହେବେ ସେମାନଙ୍କୁ ରେଗୁଲାର କରିଦିଆଯାଉ। ସେଠୁ ରେଗୁଲାର କରିକିରି କଣ କର, ଓଡ଼ିଶାରୁ କଳା ପ୍ରଥା ଉଠାଅ। ମାନିବ ତମମାନେ? କାହିଁକିନା ଆମେ ତ ସମାଜ ସଂସ୍କାରକ ନା, ଆମେ ସମାଜର ଭଲ ପାଇଁ କହୁଛୁ। ସମାଜର ଭଲ ପାଇଁ ଯଦି, ତାହେଲେ ଠିକ ଅଛି, ଚାଲ ସମସ୍ତେ ମିଳିମିଶିକି ସହିଯିବା। ଆ ପର ବ୍ୟାଚରୁ ଯୋଉମାନେ ଆସିବେ ସେମାନଙ୍କୁ କହିବା, ସେମାନେ ରେଗୁଲାର ଆପଏଣ୍ଟମେଣ୍ଟ ପାଇବେ। କେତେ ଜଣ ପିଲା ତମେ ମାନିବ? ଆଉ ଯୋଉମାନେ ସିବିଟି କୁ ଗ୍ଲୋରିଫାଏ କରୁଛନ୍ତି, ଇଏ ତ ସେଇ ସିବିଟି ନା, ଯୋଉ ସିବିଟି ଦେଇଥିବା ପିଲାମାନଙ୍କ ନାଁରେ ମିଡିଆରେ ବା ଆମର ଇଲେକ୍ଟ୍ରୋନିକ ମିଡିଆରେ, ଟିଭିରେ, ଖବରକାଗଜରେ ଆସିଲା ଖବର ଯେ 1ରୁ କମ ରଖିଥିବା ପିଲା ବି ଶିକ୍ଷକ। କୁହ, ସେ ତ ସିବିଟି ଦେଇଛି ନା, ସିଏ ବି ସିବିଟି ଦେଇଛି, ସିବିଟିରେ 1ରୁ କମ ରଖିଛି, ସିଏ ବି ଆଜି ଶିକ୍ଷକ। ଏବେ ତମେ କହିବ କଣ ମଲା, ସେ 1 ରଖିଛି ବୋଲି କଣ ଜ୍ଞାନ ନାହିଁ? ସମସ୍ତେ କଙ୍କଡା ନୁହନ୍ତି। ଆଉ କଙ୍କଡା ଯଦି ଅଛନ୍ତି, ତାହେଲେ ଉଭୟ ଜାଗାରେ ଅଛନ୍ତି, ସିନିୟରରେ ବି ଅଛନ୍ତି, ଜୁନିୟରରେ ବି ଅଛନ୍ତି, ଆଗରୁ ବି ଥିଲେ, ଏବେ ବି ଅଛନ୍ତି। କିଛି କଙ୍କଡା ଭିଡିଓ ଦେଖୁଛନ୍ତି, ଆଗାମୀ ଦିନରେ କିଛି କଙ୍କଡା ମଧ୍ୟ ସ୍କୁଲ ଆଉ କଲେଜ ମାନଙ୍କରେ ଅଛନ୍ତି, ସେମାନେ ବି ଏ ସିଷ୍ଟମକୁ ଆସିବେ। ତ କଙ୍କଡା ସବୁଠି ଅଛନ୍ତି, କିନ୍ତୁ ଲଜିକାଲି ଚିନ୍ତା କରିବା ପାଇଁ ଆମକୁ ଆଉ ଗୋଟେ ଭିଡିଓ କରିବାକୁ ପଡିବ, ଯୋଉଠି ମୁଁ ତମମାନଙ୍କୁ ପୁରା କ୍ଲିୟର କରିକିରି ବୁଝିବା ସୁଝିବା ପିଲାମାନଙ୍କ ପାଇଁ ପୁରା କ୍ଲିୟର କରିକି ଦେଖେଇବି ଯେ କେମିତି ଏ ସମସ୍ୟା 2035ରୁ 40 ଭିତରେ ଗୋଟେ ଭୟଙ୍କର ସମସ୍ୟା ହେଇକିରି ଆସିଥାନ୍ତା। ସେଥିପାଇଁ ଆମକୁ ପୁରା ଲେବୁଲ 4, 5, 3 ଏ ସବୁ ଯାକ ଜିନିଷ, କୋଉଟା ବ୍ଲକ ୱାଇଜ ପ୍ରମୋସନ, କୋଉଟା ଡିଷ୍ଟ୍ରିକ୍ଟ ୱାଇଜ ପ୍ରମୋସନ, କୋଉଟା ଷ୍ଟେଟ୍ ୱାଇଜ ପ୍ରମୋସନ, ତାକୁ ପୁରା ହିସାବ କରିକି ଜାଣିବାକୁ ପଡିବ। ସେତେବେଳେ ପର୍ଯ୍ୟନ୍ତ ପୁଣି ଏମିତି କମେଣ୍ଟ କର, ଯାହା ଯାହା ଯାହାକୁ ଯେମିତି ଭଲ ଲାଗୁଛି ସେମିତି କମେଣ୍ଟ କର, କିନ୍ତୁ କମେଣ୍ଟ କର, କିନ୍ତୁ ମନେ ରଖ, ତମେ ଯୋଉମାନେ ଇଆଡୁ ସୁଆଡୁ କହିକିରି କମେଣ୍ଟ କରୁଛ, ପୁରା ଧ୍ୟାନ ରଖ, ମୋର ବି ପାଟି ଅଛି, ମୁଁ ବି ସେଇଭଳିଆ ଭଦ୍ର ଭାଷା ଶିଖିଛି, ମୋ ମୋବାଇଲରେ ABCD ଆଉ ଅ ଆ ଅଛି, କିନ୍ତୁ ପବ୍ଲିକ ଡୋମେନରେ ସେତିକ କହିକିରି ମୁଁ ମୋ ସ୍ତରକୁ ତମମାନଙ୍କ ସ୍ତର ସହିତ ବା ତମମାନଙ୍କ ସ୍ତରକୁ ଖସେଇବାକୁ ଚାହୁଁନାହିଁ। ତ most welcome with your negative comments, most welcome with your trolling. I am waiting for your trolling, okay, waiting for your message. ଆଉ ଯୋଉମାନେ ବୁଝିଲା ସୁଝିଲା ପିଲା, ସେମାନଙ୍କ ପାଇଁ ବହୁତ ବଢିଆ କଣ୍ଟେଣ୍ଟ ମଧ୍ୟ ଆଭେଲେବୁଲ ଅଛି। ସ୍ଥିର ଚିତ୍ତରେ ବୁଝିବାକୁ ଚେଷ୍ଟା କର।